ନିହାତି ଭାବରେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କଟା, ସେଇଟା ମାନେ ଶବ୍ଦରେ କହିହେବନି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟ ପରମ୍ପରା ସେଇଟା ଧୀରେ ଧୀରେ ଲୋପ ପାଇବାରେ ବସିଛି। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି। ସିନେମା ମାଧ୍ୟମରେ ସେଇ ଯେଉଁ ପରମ୍ପରା ନଷ୍ଟ ହେବାକୁ ବସିଛି, ତାକୁ ପୁଣି ଥରେ ଉନ୍ମୋଚିତ କରିବାକୁ ଚେଷ୍ଟା କରାଯାଇଛି। ଆଉ ଆମେ ତ ପୁରା ମୁଭିଟା ଦେଖିନୁ, ବି ଟିଜରଟା ବା ଯେଉଁ ଟ୍ରେଲରଟା ଦେଖିକି ବି ଏକ୍ସାଇଟେଡ଼ ଅଛୁ। କିଛି ବି କିଛି କିଛି ନା କିଛି ଶିଖିବାକୁ ଆମକୁ ମିଳିବ। ତା ସହିତ ଆମେ ସମସ୍ତେ ଚେଷ୍ଟା କରିବୁ ଯିବା ପାଇଁ, ମୁଭିଟା ଦେଖିବାକୁ। ଜୁଲାଇ 10ରେ ସେଇଟା ରିଲିଜ୍ ହେଉଛି। ଆଉ ପିଲାମାନଙ୍କୁ ବି କହିବୁ, ସେମାନେ ମଧ୍ୟ ତାଙ୍କର ଅଭିଭାବକମାନଙ୍କ ସହିତ ଯାଇକି ଦେଖିପାରିବେ ମୁଭିଟା।
ହିରୋ ଦେଖିବା ପାଇଁ ଭୁବନେଶ୍ୱର ଯାଆନ୍ତି, ଆଜି ହିରୋ ଆପଣଙ୍କ ଗାଁ, ଆପଣଙ୍କ ସ୍କୁଲକୁ ଆସିଛନ୍ତି।
ସେଇଟା ଗୋଟେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ମାନେ ହିରୋ ଆସିଛନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ ଗୋଟେ ଛୋଟ ଗାଁକୁ। ଭଲ ପଦକ୍ଷେପ ସେଇଟା ଆମେ କହିବୁ। ଆଉ ଆମେ ନିଶ୍ଚିତ ଭାବେ ମୁଭିଟା ଦେଖିକି ତାଙ୍କର ଯେଉଁ ସେ ମୁଭି କରିବାର ଯେଉଁ ପ୍ରକୃତ ଲକ୍ଷ୍ୟଟା ଅଛି, ସେଇଟାକୁ ଆମେ ସାଫଲ୍ୟମଣ୍ଡିତ କରିବାକୁ ଚେଷ୍ଟା କରିବୁ।
ଏ ଯେଉଁ ଆର ଯେଉଁ ଗୁରୁଜୀ ନମସ୍କାର, ଏ ଫିଲ୍ମଟା ଆଜି ଆମ ବିଦ୍ୟାଳୟରେ ପ୍ରମୋସନ୍ କରିବା ପାଇଁ ଆମର ଫିଲ୍ମର ହିରୋ ଆସିଥିଲେ ଏବଂ ଏଠି ପ୍ରମୋସନ୍ କରାଗଲା। ଏବଂ ଏ ଯେଉଁ ଗୁରୁ ଏବଂ ଛାତ୍ର ଏମାନଙ୍କ ଯେଉଁ ପରମ୍ପରା, ଯେଉଁ ପବିତ୍ର ସମ୍ପର୍କ, ଗୁରୁ କ'ଣ କରିପାରନ୍ତି, ଛାତ୍ର କ'ଣ କରିପାରନ୍ତି, ଏ ବିଷୟରେ ଯେଉଁ ପ୍ରକାର ନିଛକ ଛବିଟି ଆସିଛି ଆମର ଗୁରୁଜୀ ନମସ୍କାର, ସେ ଆସନ୍ତା ଜୁଲାଇ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏବଂ ଆମ ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବସେଇକିରି ଯେଉଁ ପ୍ରମୋସନଟି କରାଗଲା, ଆମକୁ ବହୁତ ଭଲ ଲାଗିଲା। କାହିଁକିନା ଏଇଟା ଗୁରୁ ଶିଷ୍ୟର ପରମ୍ପରା। ତେଣୁ ଏଇଟା ଆମକୁ ସୁବିଧା ହେଲେ, ସମୟ ହେଲେ ଆମେ ନିଶ୍ଚିନ୍ତ ଏହାକୁ ଦେଖିବାକୁ।
ଖାଲି ଆପଣ, ଦୁନିଆରେ ଅନେକ ଗୁରୁ ଅଛନ୍ତି ଯେ ଉଚିତ ମାର୍ଗ ଦେଖାନ୍ତି ଗୋଟେ ଷ୍ଟୁଡେଣ୍ଟକୁ। ତ ସବୁ ଗୁରୁମାନଙ୍କୁ ଆପଣ କ'ଣ ଆହ୍ୱାନ କରିବେ ଯେ କି ଏ ସୁନ୍ଦର ସିନେମାଟି ଦେଖି ସେମାନେ ମଧ୍ୟ ଗୋଟେ ହୃଦୟବୋଧ ହେବେ ଯେ ବାସ୍ତବରେ ଗୁରୁର ଭୂମିକା କ'ଣ ଗୋଟେ ଶିଷ୍ୟ ପାଇଁ?
ହଁ, ନିଶ୍ଚିନ୍ତ। କାରଣ ଗୁରୁ ଆଉ ଶିକ୍ଷକ ଆଉ ଗୁରୁ, ତେଣୁ ଆ ଭିତରେ ବହୁତ ଫରକ ଅଛି। ତେଣୁ ଗୁରୁ ହେବାକୁ ହେଲେ ଗୁରୁରେ ଗୁଣାତୀତ, ରୁରେ ରୂପାତୀତ, ଯିଏ ଜ୍ଞାନ ଜାଣିଛି ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦର୍ଶନ କରୁଛି, ଖାଲି ଶିକ୍ଷା ପ୍ରଦର୍ଶନ ନୁହେଁ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପ୍ରଦର୍ଶନ କରିପାରିବ। ତେଣୁ ସେ ହିଁ ହେଉଛି ପ୍ରକୃତରେ ଗୁରୁ।
ଆଜ୍ଞା ସାର୍, ଆପଣ ଏତେ ସିନେମା ଦେଖିଥିବେ, ଓଡ଼ିଆ ସିନେମା, ଏମିତି କେବେ ଦେଖିଥିଲେ କି ସ୍କୁଲରେ ଆସି ପିଲାମାନଙ୍କୁ ସାର୍ ମାନଙ୍କ ଗହଣରେ ଗୋଟେ ଫିଲ୍ମ ପ୍ରମୋସନ ହବା, କୋଉଠି ନା କୋଉଠି ସାର୍ କେମିତି ଲାଗିଲା ବାତାବରଣ ଏଠି?
ନାଇଁ, ମୁଁ କେବେ ଏମିତି ଦେଖିନି। ଇଏ ଗୋଟେ ସୁନ୍ଦର ବାତାବରଣ ଯେ କି ଗୁରୁ ଏବଂ ଶିଷ୍ୟମାନଙ୍କୁ ନେଇକି ଯେଉଁ ସୁନ୍ଦର ଫିଲ୍ମଟି ସୁଟିଂ କରାଯାଇଛି ଯେ ଗୁରୁଜୀ ନମସ୍କାର, ସେଥିପାଇଁ ଆର୍ଟିଷ୍ଟମାନେ ଆସିକିରି ବିଦ୍ୟାଳୟମାନଙ୍କରେ ପ୍ରମୋସନ କରିବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମକୁ ମଧ୍ୟ ବହୁତ ଭଲ ଲାଗିଲା।
ଫିଲ୍ମଟା ପ୍ରଥମେ ଦେଖିବେ ଜୁଲାଇ 10ରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ମୁଁ ଏ ଫିଲ୍ମ ଦେଖିବାକୁ ଯିବି ଏବଂ ଆମ ଗୁରୁ ଛାତ୍ରମାନଙ୍କ ଭିତରେ ଯେଉଁଭଳି ପବିତ୍ର ସମ୍ପର୍କ, ସେ କେମିତି ହେଇଛି, କ'ଣ କରିଛି, ଆମେ ସେଇଟା ନିଶ୍ଚିନ୍ତ ଦେଖିବାକୁ ଯିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।